ମନ୍ତ୍ରୀକୁ ଆପଣମାନେ ଦାବି ଦେଲେ, କ'ଣ କହିଲେ?
ମନ୍ତ୍ରୀ ବାବୁ କହିଲେ ସବୁ ଦାବି ପୂରଣ ହେବ ବାଲିଆପାଳ। ତେଣୁ ମୁଁ ସେଥିପାଇଁ ମୁଁ ମୋର 22 ବର୍ଷ ଅଭିଜ୍ଞତା ଭିତରେ ମୁଁ ଜାଣିନି ବାଲିଆପାଳରେ ଗୋଟେ ନୂତନ ସୂର୍ଯ୍ୟ ହେବ। ମୁଁ ଏମିତି ନୁହଁ, ଏ ଅଞ୍ଚଳର ବିଭିନ୍ନ କାମ କରିଛି, କୃଷକ ପ୍ରୋଜେକ୍ଟ କରିଛି, ମତ୍ସ୍ୟଜୀବୀ ପ୍ରୋଜେକ୍ଟ କରିଛି। ଏ ଅଞ୍ଚଳର ଦୁଃଖ ଦରିଦ୍ର ମାନଙ୍କ ମୁହଁରେ ଟିକେ ଦାନା ମଧ୍ୟ ଦେଇଛି। ଏମିତି ନୁହେଁ, ଗୋଟିଏ ମାନେ ହଜାର ହଜାର ଲୋକମାନଙ୍କର ଦାନା ମୁଁ ଦେଇଛି। ମୁଁ ସେଇ ଦରଦ ଦେଖି ବାଇଶ ଧରିକି ଖୋଜୁଥିଲି, ରାସ୍ତାକୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି, ବିଭିନ୍ନ ସ୍ତର ଯାଇଛି। ମୁଁ ସବୁବେଳେ ଖୋଜୁଥିଲି ଦରଦୀ ବନ୍ଧୁ କିଏ ଥିଲା ଯେ ଏଭଳି ସମୟ ଯେ ବିପଦ ଭିତରେ ଆସିଲା ଚାଷୀମାନଙ୍କର ଭିତରେ ସେ ଦରଦୀ ବନ୍ଧୁ ମୁଁ ପାଇଗଲି, ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମାନଙ୍କ ମତେ। ମୁଁ ବହୁତ କାନ୍ଦିଛି, ଆଗରୁ ମଧ୍ୟ କାନ୍ଦିଛି, ସେଇ ଘେର ଭିତରେ ପଶି ପାରିଥିଲି ବି। ମୋର ଯୋଉ ଦୁଃଖ ଦୈନ୍ୟ ଯୋଉ ଅବସ୍ଥା ଯାଇଛି, ଏ ଚାପ ଭିତରେ ମୁଁ ତାଙ୍କ ପାଖରେ ପହଞ୍ଚିବା, ମୁଁ ଦୀର୍ଘ ଦିନ ପହଞ୍ଚିଥାନ୍ତି ଯେ, କିନ୍ତୁ ମୁଁ ଘେରୁ ଭିତରେ ମୁଁ ରାଜନୀତି ପାଖକୁ ମୁଁ ଯାଏନି। ଇଏ ଗୋଟେ ସଂଗଠନ, ଇଏ ହଉଛି କଥା।
କଣ କଣ ଦାବି ଥିଲା, ମନ୍ତ୍ରୀ କଣ କହିଲେ?
ଏ ଅଞ୍ଚଳ ପିଲାମାନେ ବା ଯୁବକ ଯୁବତୀ ମାନେ ନିଶ୍ଚିତ ଭାବରେ ସବୁ ମାନେ ସ୍ୱାବଲମ୍ବୀ କିଭଳି ହବ, ସେ ମଧ୍ୟ ପ୍ରଥମ ଦାବି ଥିଲା ମୋର। ଏ ଅଞ୍ଚଳ ଚାଷୀ କେନାଲ ଖୋଲା ହବ, ଅନେକ କଥା ମଧ୍ୟ ମୋ ପତ୍ରିକାରେ ମଧ୍ୟ ଦେଖିବ। ମୁଁ ଏଇଠୁ ଆଜି ଶପଥ କରୁଛି, ନିଶ୍ଚିତ ଭାବରେ ବାଲିଆପାଳକୁ ବିକାଶ କରିବି, ବିକାଶ କରିବି ନିଶ୍ଚିତ ଭାବରେ। ମୁଁ ଦରଦୀ ବନ୍ଧୁମାନଙ୍କୁ ନିଶ୍ଚୟ ଦେଖାଇଦେବି ବାଲିଆପାଳ କି ଥିଲା, କି ଅବସ୍ଥାକୁ ଯାଉଛି। ଏବଂ ଯୋଉ ମା ମାନେ ପ୍ରଥମେ ଜନ୍ମ ହେଲା ପରେ ମା ମତେ କ୍ଷୀର ଦିଏ, ସେଇ ମା ଆଜି କାନ୍ଦୁଛି ବାଲିଆପାଳ ମାଟି, ସେଇ ମା ଆଜି କାନ୍ଦୁଛି ବାଲିଆପାଳ ମାଟି, ବାଲିଆପାଳ ମାଟି ଆଜି ହସି ଉଠିବ ନିଶ୍ଚିତ ଭାବରେ। ୟାର।